ଭାରତ ସରକାରଙ୍କର ଜାତୀୟ ପଞ୍ଚାୟତରାଜ ବିଭାଗ କର୍ମଶାଳାରେ ସରପଞ୍ଚ ଅର୍ନପୂର୍ଣ୍ଣା ଯୋଗ ବି ଦେଲେ, ସମ୍ବର୍ଦ୍ଧିତ ବି ହେଲେ। ଏନେଇ ଘଟଗାଁରେ ଖୁସିର ଲହରୀ। କେରଳର କୋଚିଠାରେ 3 ଦିନ ଧରି ଅନୁଷ୍ଠିତ ହୋଇଥିବା ଜାତୀୟ କାର୍ଯ୍ୟକ୍ରମରେ ଯୋଗଦେଇ ଫେରିଛନ୍ତି ସରପଞ୍ଚ ଅର୍ନପୂର୍ଣ୍ଣା ଦେହୁରୀ। ଦାରିଦ୍ର୍ୟ ଦୂରୀକରଣ ସହ ଗ୍ରାମାଞ୍ଚଳ ଲୋକଙ୍କର ଆର୍ଥିକ ଅଭିବୃଦ୍ଧି ପାଇଁ ତାଲିମ ନେଲେ। ସେଠାରେ ସରପଞ୍ଚ ଶ୍ରୀମତୀ ଦେହୁରୀଙ୍କୁ ମାନପତ୍ର, ଟ୍ରଫି, ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କଲା ପଞ୍ଚାୟତରାଜ ମନ୍ତ୍ରଣାଳୟ, କେରଳ ସରକାର। ମୁକୁନ୍ଦପୁର ପାଟଣା ଅଧୀନରେ ବସବାସ କରୁଥିବା ଗ୍ରାମାଞ୍ଚଳ ଲୋକଙ୍କର ଆର୍ଥିକ ଅଭିବୃଦ୍ଧି ଓ ଏହାର ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ ସଫଳତା ଓ ନିଜସ୍ୱ ଯୋଜନାକୁ ଭିତ୍ତି କରି ସେ ଏହି କର୍ମଶାଳାରେ ଯୋଗଦେବାକୁ ଚୟନ ହୋଇଥିଲେ। ସରପଞ୍ଚ ଶ୍ରୀମତୀ ଦେହୁରୀ ଫେରିବା ପରେ ତାଙ୍କୁ ଅଞ୍ଚଳ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏହା ସତ୍ତ୍ୱେ ତାଙ୍କର ପ୍ରେରଣାଦାତା ଘଟଗାଁର ସମାଜସେବୀ ତଥା ସାମ୍ବାଦିକ ସଞ୍ଜୟ ମିଶ୍ରଙ୍କୁ ମଧ୍ୟ ବହୁ ମହିଳା, ପୁରୁଷ, ଏସ୍ଏଚ୍ଜି ଗ୍ରୁପ୍ ସହିତ ପଞ୍ଚାୟତ କାର୍ଯ୍ୟାଳୟରେ ସମ୍ବର୍ଦ୍ଧନା କରାଯାଇଥିଲା। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।